ଆନ୍ଧ୍ର ଓଡ଼ିଶା ବିବାଦର ସମାଧାନ ପାଇଁ କମିଟି ଗଠନ। 8 ଜଣିଆ କମିଟିରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ, ଉନ୍ନୟନ କମିଶନରଙ୍କ ସମେତ ବିଭିନ୍ନ ବିଭାଗର ସଚିବ ସଦସ୍ୟ। କୋଟିଆ ପୋଲାଭରମ ସାଙ୍ଗକୁ ବିଭିନ୍ନ ବିବାଦର ବାହାରିବ ସମାଧାନ ସୂତ୍ର। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯୋଡ଼ି ହେବ ବୌଦ୍ଧ ଓ ସୁବର୍ଣ୍ଣପୁର। ଭିସିରେ ମୁଖ୍ୟମନ୍ତ୍ରୀ କରିବେ ଯୋଜନାର ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ଉପରେ ଲାଗିଲା କେନ୍ଦ୍ର କ୍ୟାବିନେଟ୍ ମୋହର। ଶୀତକାଳୀନ ଅଧିବେଶନରେ ଆରମ୍ଭ ହେବ ପ୍ରକ୍ରିୟା। ସେପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା ବର୍ଷ ମାର୍ଚ୍ଚ ଯାଏ ବୃଦ୍ଧି। ଅବଧି ବଢ଼ାଇବା ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଲ କାଗଜପତ୍ର ଦେଇ ବ୍ୟାଙ୍କକୁ 140 କୋଟି ଟଙ୍କାର ଚୁନା। ଜଗତପୁର ଏସ୍ଆର୍ ଆଲକୋବେଦ ପ୍ରାଇଭେଟ ଲିମିଟେଡ୍ ଉପରେ ସିବିଆଇ ରେଡ୍। ଠକେଇରେ ବ୍ୟାଙ୍କର କିଛି କର୍ମଚାରୀଙ୍କ ହାତ ଥିବା ସନ୍ଦେହ, ଛାନଭିନ୍ ଜାରି। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଭେଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ଶତ୍ରୁପକ୍ଷଙ୍କୁ ସବୁ ଦିଗରୁ ମୁକାବିଲା କରିବାକୁ ସକ୍ଷମ। ପ୍ରୋଜେକ୍ଟ 75 ଅଧୀନରେ ହୋଇଛି ନିର୍ମାଣ। ଖର୍ଚ୍ଚ ହୋଇଛି 35,000 କୋଟି। ଏବଂ ଆଜିଠୁ କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରେୟସ ଆୟରଙ୍କୁ ଡେବ୍ୟୁ ସୁଯୋଗ।